ପିଲାମାନେ ଦେଖ, ଯଦି ତୁମକୁ କୁହାଯାଏ ଯେ ଏଇ ଯେଉଁ ଏକ୍ସପ୍ରେସନ୍ ବା ତୁମର ଯେଉଁ ରହିଲା, ଯେଉଁ ମାନେ ଅଛି ତୁମର ଏକ୍ସପ୍ରେସନ୍ଟି, ତୁମେ ୟାକୁ ସମାଧାନ କରିବାକୁ ତୁମକୁ କୁହାଗଲା, ତାହେଲେ ତୁମେ କ'ଣ କରିବ? ଦେଖ, ତୁମକୁ କୁହାଗଲା ଯେ ଏଟାକୁ ସମାଧାନ 7 + 3 whole in 3 into 5 ଅଛି। ଓକେ, ତାହେଲେ ଆର ମୂଲ୍ୟଟି କେତେ ହେବ, ତୁମେ କେମିତି ଲେଖିବ? ତାହେଲେ ତୁମକୁ ଦୁଇଟା ଉପାୟ ଅଛି। ତୁମେ ଗୋଟେ କାମ କରିପାର, ମାନେ ଲେଫ୍ଟରୁ ରାଇଟ୍, ମାନେ କ'ଣ ବାମ ପାର୍ଶ୍ୱରୁ ଡାହାଣକୁ ଯିବ, ଏଇଭଳି ଭାବରେ ସମାଧାନ କରିପାର, କିମ୍ବା ଏପଟୁ ସମାଧାନ କରିପାର। ଯଦି ତୁମେ ବାମରୁ ଡାହାଣକୁ ଯାଉଛ, ତାହେଲେ ତୁମେ ପ୍ରଥମେ କ'ଣ କରିବ? ମାନେ କ'ଣ କରିବ ପ୍ରଥମେ ନା 7 ପ୍ଲସ୍ 3 କେତେ ହେଉଛି? 7 ପ୍ଲସ୍ 3 ହେଉଛି କେତେ ନା 10। 10 ଇଣ୍ଟୁ 5 ତାମାନେ କେତେ ହେଇଗଲା? 50। ଓକେ, ଯେଉଁଟାକି ତୁମେ ବାମରୁ ଡାହାଣକୁ ଯାଇ କଲ। କିନ୍ତୁ ତୁମେ ଯଦି ଡାହାଣରୁ ବାମକୁ ଯାଇ କରୁଛ, ତାହେଲେ ତୁମର କେତେ ହେଇଯିବ? ତାହେଲେ ତୁମର ଏ ମୂଲ୍ୟଟା ଆସିବ କେତେ? ତୁମେ 7 ପ୍ଲସ୍ 5 ଇଣ୍ଟୁ 3 କେତେ ହେଇଗଲା? 15 is equal କେତେ ହେଇଗଲା? 7 5 12 is equal to 22। ଦେଖ, ଏଠି ତୁମର ମୂଲ୍ୟ ଆସିଲା 22, ଏଠି ତୁମର ମୂଲ୍ୟ ଆସିଲା 50। ତାମାନେ କ'ଣ? ତୁମେ ଦୁଇଟି ଭିନ୍ନ ଭିନ୍ନ ଭ୍ୟାଲୁ ପାଇଲ। ତାମାନେ କ'ଣ? ତାହେଲେ ତୁମେ କେମିତି ଜାଣିବ ଯେ ତୁମର ଆକ୍ଚୁଆଲି ଠିକ୍ ଅଛି ନା ନାହିଁ? ଦେଖ ପିଲାମାନେ, ଏ ଯେଉଁ ଏକ୍ସପ୍ରେସନ୍ ବା ତୁମର ଯେଉଁ ଅଛି ଜିନିଷଟି, ତୁମର ମାନେ କୋଶ୍ଚିନ୍ ଦେଇଛି, ଏମାନଙ୍କୁ ସମାଧାନ କରିବା ପାଇଁ ତୁମର ଗୋଟେ ଫର୍ମୁଲା ଅଛି। ମାନେ କେଉଁ ଉପାୟରେ ତୁମେ ଲେଫ୍ଟ ଟୁ ରାଇଟ୍ ଯିବ, ବାମରୁ ଡାହାଣକୁ ଯିବ କି ଡାହାଣରୁ ବାମକୁ ଆସିବ। ଓକେ, ଦେଖ, ତାର ଫର୍ମୁଲାଟା ହେଲା କ'ଣ ନା ତୁମେ ଇଂଲିଶରେ ହେଉଛି ସେଟା କ'ଣ ବଦମାସ ରୁଲ୍ କୁହନ୍ତି, ବଦମାସ ରୁଲ୍ ବୋଲି କହିବା। ତାହେଲେ ଏଟାକୁ ଆମେ ଓଡ଼ିଆରେ କହିପାରିବା ବ ର ହ ଗୁ ମି ଫେ। ଓକେ, ତାହେଲେ ଆର କାମ କ'ଣ? ବରେ ହେଲା କ'ଣ ତୁମର? ବରେ ଆସୁଛି କ'ଣ ନା ବନ୍ଧନୀ। ବନ୍ଧନୀ ତମେ ଜାଣିଛ କୋଉ ପ୍ରକାର ବନ୍ଧନୀ? ଏଇଟା ହେଲା ତୁମର ଚନ୍ଦ୍ର ବନ୍ଧନୀ, ଏଟାକୁ ତମେ ଚନ୍ଦ୍ର ବନ୍ଧନୀ କହିପାର। ଏଇଟା ତୁମର କୁଟିଳ ବନ୍ଧନୀ ବ୍ରାକେଟ୍, ଏଇଟା ହେଉଛି ତୁମର ରେଖା ବନ୍ଧନୀ। ତାପରେ ଏଇଟା ହେଉଛି ତୁମର କ'ଣ, ଏଇଭଳିଆ ବନ୍ଧନୀ ଥିବ, ତାହେଲେ ଏଇଟାକୁ ଆମେ ବର୍ଗ ବନ୍ଧନୀ ବୋଲି କହିପାରିବା। ଏଇଟା ହେଉଛି ବର୍ଗ ବନ୍ଧନୀ, ଏଇଟା ହେଲା ଚନ୍ଦ୍ର ବନ୍ଧନୀ, ଏଇଟା ହେଲା ରେଖା ବନ୍ଧନୀ, ଏଇଟା ହେଉଛି ତୁମର କୁଟିଳ ବନ୍ଧନୀ। ଓକେ, ତ ବନ୍ଧନୀ କ'ଣ ସରିଗଲା। ତାପରେ ରଟା ବି ସେଇଭଳିଆ ଗୁଣନ କାମ ତାର। ତାପରେ ଆସିଲା ହ। ତାହେଲେ ହର କାମ କ'ଣ ନା ହ ହେଉଛି କ'ଣ ନା ତୁମର ହରଣ। ତାପରେ ଆସିଲା ହରଣ, ତାପରେ କିଏ ଆସିବ? ତାପରେ ଅଛି ଗୁଣନ। ତାପରେ ମିରେ କ'ଣ ହେଉଛି ନା ମିରେ ହେଉଛି ତୁମର ନା ମିରେ ହେଲା ତୁମର ମିଶାଣ ଆସିଗଲା। ତାହେଲେ ଫେର ତୁମର କ'ଣ ଆସୁଛି? ଫେର ହେଲା ଫେଡ଼ାଣ। ଓକେ, ତାହେଲେ ବୁଝିପାରିଲ ପିଲାମାନେ, ତମେ ଯଦି ଏଇଠି ଏଇ ରୁଲ୍ଟିକୁ ପକେଇବ, ତାହେଲେ ତମେ କେମିତି ସଲ୍ଭ ସମାଧାନ କରିବ? ପ୍ରଥମେ କ'ଣ କହୁଛ? ବନ୍ଧନୀ ନାହିଁ, ତାପରେ ର ଛାଡ଼ିଦିଅ, ତାପରେ ହରଣ ଅଛି କେତେରେ? ହରଣ ନାହିଁ, ତାହେଲେ ଗୁଣନ। ତାମାନେ କ'ଣ ହେଉଛି? ପ୍ରଥମେ ତୁମେ ଏଇ ଦୁଇଟା ପାର୍ଟକୁ ଗୁଣନ କରିବ, 3 ଇଣ୍ଟୁ 5, ଯେଉଁଟାକି ତୁମେ ଲେଖିଲ 15। ତାପରେ କାମ କ'ଣ ହେଉଛି? ମିଶାଣ। ତାହେଲେ ମିଶାଇ ଦେଲ, ଏଇଟା ଆସିଲା। ତାମାନେ କ'ଣ? ତମେ ଯେଉଁ ଏଇ ଭ୍ୟାଲୁଟି ବାହାର କରିଥିଲ, ଏଇ ଭ୍ୟାଲୁଟି ତୁମର ଆନ୍ସର ତୁମର। ତାହେଲେ ଏଇଟା କୋଉଟା ଠିକ୍ ନା ଏଇଟା ହେଉଛି ତୁମର। ଓକେ, ବୁଝିପାରିଲ ପିଲାମାନେ ଏଇଟା ଫର୍ମୁଲା। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ସେଭଳି ଭାବରେ ସମାଧାନ କେମିତି କରିବା। ଗୋଟେ ଉଦାହରଣ ନେଇ ବୁଝେଇଦେବି ତୁମମାନଙ୍କୁ ଭଲ ଭାବରେ। ସେ କହୁଛି ଉଦାହରଣଟି ଅଛି ତୁମର, ଏଇଟା ତୁମ କୋଶ୍ଚିନ୍, ତୁମକୁ ସମାଧାନ କରିବାକୁ ପଡ଼ିବ। ସମାଧାନ କରିକି ଏହାର ଉତ୍ତର ତୁମେ ଲେଖିବ। ପ୍ରଥମେ ତୁମେ କହିବ ବନ୍ଧନୀ। ପ୍ରଥମେ ଆମେ ଆରମ୍ଭ କରିବା, ଏଇଟା ବନ୍ଧନୀ ଭିତରେ ଅଛି, ତାହେଲେ ଆଗକୁ ପ୍ରଥମେ ଆ କାମ ପ୍ରଥମେ ଆରମ୍ଭ କରିବା। ତାହେଲେ 7 ପ୍ଲସ୍ 3 କେତେ ହେଉଛି? 10। ତାପରେ ଲେଖିଦିଅ, ଏଠି ଗୁଣନ ଅଛି 4 ହରଣ 2 ମାଇନସ୍ 5 ଗୁଣନ 6। ଓକେ, ତାପରେ ନେକ୍ସଟ ଷ୍ଟେପ୍ ତୁମର କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ତୁମେ କ'ଣ କରିବ? ତାପରେ ବନ୍ଧନୀ କାମ ସରିଗଲା। ତାପରେ ଦେଖିବ କ'ଣ ବ ର ହରେ, ହର କ'ଣ ଅଛି? ହରଣ। ତାହେଲେ ହରଣ ଦେଖ, ହରଣ କୋଉ ଦୁଇଟା ପାର୍ଟ? ଏଇ ଦୁଇଟା ପାର୍ଟ ତୁମର ହରଣ। ତାହେଲେ ଏଇ ଦୁଇଟା ପାର୍ଟ ହରିଦିଅ, କେତେ ଆସୁଛି ଦେଖ, ଗୁଣନ ରହିଲା, 4କୁ 2 ରହିଲେ କେତେ ଆସିବ? 2 ମାଇନସ୍ 5 ଗୁଣନ 6। ଓକେ, ତ ଏଇଟା ସରିଗଲା ତୁମର ହରଣ କାମ। ତାହେଲେ ନେକ୍ସଟ ହେଉଛି ତୁମର କ'ଣ? ନେକ୍ସଟ ହେଉଛି କ'ଣ ଦେଖ, ହରଣ ସରିଗଲା, ତାପରେ ଆସିଲା ଗୁଣନ। ତାହେଲେ ଗୁଣନ ଦେଖ, ଗୁଣନରେ କୋଉ କୋଉ ପାର୍ଟ ଦୁଇଟା ଆସୁଛନ୍ତି? ଇଏ ଗୋଟେ ପାର୍ଟ ଆସୁଛି, ଇଏ ଗୋଟେ ପାର୍ଟ। ତାଠୁ ଭଲ ହବ ତମେ ଯଦି ବନ୍ଧନୀ ଦେଇଦେବ, ତାହେଲେ ତମେ ନିଜେ ନିଜେ ଆଉ କନଫ୍ୟୁଜ ହବନି। ଦେଖ, 10 ଗୁଣନ 2 କେତେ ହେଇଗଲା? 20। ଏଇଟା କେତେ? 5 ଗୁଣନ 6 କେତେ ହେଇଗଲା? 30। ତାହେଲେ ଦେଖ ବର୍ତ୍ତମାନ କେତେ ଆସିଲା ତୁମର? 20ରୁ 30 ଗଲେ କେତେ ହେଇଗଲା? ତାହେଲେ ମାଇନସ୍ 10 ହେଉଛି ତୁମର ଆନ୍ସର। ଓକେ, ତ ବୁଝିପାରିଲ ପିଲାମାନେ ଏଇଟା କେମିତି ସଲ୍ଭ କରିବା ଆମେ? ତାହେଲେ ତମମାନଙ୍କ ପାଇଁ କାମ ହେଉଛି କ'ଣ ନା ତମେ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କର। ଯଦି ତମେ ଏଟା ବୁଝିପାରିଲ, କୋଶ୍ଚିନ୍ଟି ହେଉଛି ତୁମମାନଙ୍କ ପାଇଁ। ତାହେଲେ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରି ତମେ କ'ଣ କରିବ ନା ଆର ଉତ୍ତରଟିକୁ ଏଇ ବକ୍ସ ଭିତରେ ଲେଖ। ଓକେ, ଦେଖ ପିଲାମାନେ, ସେ କ'ଣ କହୁଛି? ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ ବନ୍ଧନୀ କାମ କରିବା। ତାହେଲେ ବନ୍ଧନୀ ଭିତରେ କିଏ ଅଛନ୍ତି? ବନ୍ଧନୀ ଭିତରେ ଏଇ ପାର୍ଟି ଅଛନ୍ତି। ଓକେ, ତ ବନ୍ଧନୀ ଭିତରେ ପୁଣି ଆମେ ଦେଖିବା, ଆ ଭିତରେ ମଧ୍ୟ ସେ ରୁଲଟି ପକାଇବା। କୋଉ ରୁଲଟି? ଯେଉଁଟାକି ବର ହଗୁ ମେପି। ବନ୍ଧନୀ ଭିତରେ ଆସିଗଲେ, ତା ଭିତରେ ଦେଖ, ପ୍ରଥମେ ଦେଖିବା ହରଣ ଅଛି କି? ଆମର ହରଣ ଅଛି, ହରଣ ନାହିଁ। ପ୍ରଥମେ ଗୁଣନ କରିବା। ଗୁଣନ ଅଛି ମାନେ କ'ଣ? ଏଇ ଦୁଇଟି ପାର୍ଟକୁ ପ୍ରଥମେ ଗୁଣନ କରିବା। ରଖିଦିଅ, 1 ମାଇନସ୍ 2 ଗୁଣନ 2 କେତେ ହେଇଗଲା? 4 ଇଣ୍ଟୁ 9। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କହୁଛି ତୁମର? ସେ ବନ୍ଧନୀ ଭିତରେ କାମ ପ୍ରଥମେ ସାର। 1 ମାଇନସ୍ 4 ମାଇନସ୍ କେତେ ହେଇଗଲା ନା ମାଇନସ୍ 3 ଇଣ୍ଟୁ 9। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କହୁଛି? ନେକ୍ସଟ ଷ୍ଟେପ୍ ହେଲା ତୁମର ଏଠି ହେଉଛି କ'ଣ? ପ୍ଲସ୍ ମାଇନସ୍ 3 ମାନେ କ'ଣ? ଏଇଟା ମାଇନସ୍ 3 ହେଇଯିବ ଇଣ୍ଟୁ 9। ତାହେଲେ ଦେଖ, ତାହେଲେ ଆ ପର ଷ୍ଟେପ୍ କ'ଣ କହୁଛି? ତାପରେ କ'ଣ ଏଠି କ'ଣ ଅଛି? ହରଣ ନାହିଁ, ତାହେଲେ ଗୁଣନ। ଗୁଣନ ଅଛି ମାନେ ଆମେ କେଉଁ ଦୁଇଟା ପାର୍ଟକୁ ଗୁଣନ କରିବା? ତାହେଲେ ଆମେ ଏଇ ଦୁଇଟା ପାର୍ଟକୁ ଗୁଣନ କରିବା। 1 ମାଇନସ୍ 9 ଗୁଣନ 3 ଅଛି, ତାମାନେ କେତେ ହେଇଗଲା? 27। ତାହେଲେ ବର୍ତ୍ତମାନ ତମେ ଫେଡ଼ାଣ କରିପାରିବ। ତା ଫେଡ଼ାଣ ହେଲା କେତେ? ମାଇନସ୍ 26 ହେଉଛି ଆନ୍ସର୍।
ବୁଝିପାରିଲ ପିଲାମାନେ? ତାହେଲେ ତମେ ବୁଝିପାରିଲ କେଉଁଭଳି ଭାବରେ ତମେ ଏଟାକୁ ସମାଧାନ କରିବ। ତାହେଲେ ପ୍ରଥମ ଥର ମନେ କହୁଛି କ'ଣ ନା, ପ୍ରଥମେ ତମେ ଏଇ ଯେଉଁ ଫର୍ମୁଲାଟିକୁ ତୁମମାନଙ୍କୁ ମୁଁ କହିଲି, ଏଇଟାକୁ ପ୍ରଥମେ ତମେ ଭଲ ଭାବରେ ଘୋଷିକି ମନେ ରଖ, କାରଣ ଏଇ ଫର୍ମୁଲା ଜାଣିଲା ପରେ ତମେ ଯେକୌଣସି ପ୍ରୋବ୍ଲେମକୁ ଭେରି ମାନେ ବହୁତ ସରଳ ଭାବରେ ସମାଧାନ କରିପାରିବ।